ତେବେ ବଳାତ୍କାରକୁ ନେଇ ଜଣେ ଫିଲ୍ମ ଡିରେକ୍ଟର ଏମିତି ବୟାନ ଦେଇଛନ୍ତି, ଯାହାକୁ ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ତେବେ ଫିଲ୍ମ ନିର୍ମାତାଙ୍କ ବିବାଦୀୟ ବୟାନ, ଦୁଷ୍କର୍ମକାରୀଙ୍କୁ କଣ୍ଡୋମ ଦେଇ ତାର ଯୌନ ଇଚ୍ଛାକୁ ପୂରଣ କର, ନିଜ ଜୀବନ ବଞ୍ଚାଅ। ତେବେ ଏମିତି କିଛି କହିଛନ୍ତି ଫିଲ୍ମ ଡିରେକ୍ଟର। ଆସନ୍ତୁ ଏହି ଭିଡ଼ିଓରେ ଦେଖିବା, ଯାହାକୁ ଦେଖିଲେ ପ୍ରତ୍ୟେକ ଲୋକର ରକ୍ତ ଗରମ ହୋଇଯିବ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ହାଇଦ୍ରାବାଦରେ ମହିଳା ଡାକ୍ତରଙ୍କ ସହ ଘଟିଥିବା ଘଟଣା ଏବେ ସାରା ଦେଶକୁ ଦୋହଲାଇ ଦେଇଛି। ଏହି ଘଟଣାକୁ ନେଇ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସାରା ଦେଶବାସୀ ଏକତ୍ରିତ ହୋଇଥିବା ବେଳେ ଜଣେ ଫିଲ୍ମ ନିର୍ମାତା କରିଥିବା ଫେସବୁକ୍ ପୋଷ୍ଟ ଏବେ ବିବାଦୀୟ ହେବାରେ ଲାଗିଛି। ତେବେ ନିଜ ପୋଷ୍ଟରେ ଡାନିଏଲ ଶ୍ରବଣ କୁମାର ଫିଲ୍ମ ନିର୍ମାତା ଦୁଷ୍କର୍ମ ଭଳି ଅପରାଧକୁ ବେଆଇନ ବୋଲି ନ କହି ଏହାକୁ ଆଇନଗତ କରିବା ପାଇଁ ଦାବି କରିଛନ୍ତି। ତେବେ ମହିଳାମାନଙ୍କୁ ଦୁଷ୍କର୍ମ ଭଳି ସ୍ଥିତି ସହ ଲଢ଼ିବା ପାଇଁ ସେ ଯେଉଁ ଉପଦେଶ ଦେଇଛନ୍ତି, ତାହା ତାଙ୍କୁ ବିବାଦରେ ଛନ୍ଦିଛି। ତେବେ ସେ କହିଛନ୍ତି, ସେ ଏହି ପୋଷ୍ଟରେ ଲେଖିଛନ୍ତି କି ଦୁଷ୍କର୍ମ ଭଳି ପରିସ୍ଥିତିରେ ପୋଲିସକୁ ଫୋନ୍ କରିବା ପରିବର୍ତ୍ତେ ନିଜ ସହ କଣ୍ଡୋମ ରଖି ଘରୁ ବାହାରିବା ଦରକାର। ଏହା ସହ ନିଜର ଜୀବନ ବଞ୍ଚାଇବା ପାଇଁ ଦୁଷ୍କର୍ମକାରୀର ଯୌନ ଇଚ୍ଛାକୁ ପୂରଣ କରିବା ଦରକାର। ଦୁଷ୍କର୍ମକୁ ଆଇନଗତ କରାଗଲେ ହିଁ ଦୁଷ୍କର୍ମ ପରେ ହେଉଥିବା ହତ୍ୟାକୁ ରୋକାଯାଇପାରିବ। ଜଣେ ଯୁବକର ଯୌନ ଇଚ୍ଛା ପୂରଣ ହେବା ପରେ ସେ କେବେ ହେଲେ ମହିଳାକୁ ହତ୍ୟା କରିବ ନାହିଁ। ଏହା ଅତ୍ୟନ୍ତ ସାଧାରଣ କଥା। ତେବେ ସରକାରଙ୍କୁ ଏ ବିଷୟରେ ଚିନ୍ତା କରିବା ଦରକାର ବୋଲି ସେ କହିଛନ୍ତି। ତେବେ ନିଜର ଏଭଳି ପୋଷ୍ଟକୁ ସେ ହଟାଇ ପୁଣି ଥରେ ନୂଆ ପୋଷ୍ଟ କରିଥିଲେ, କିନ୍ତୁ ସେତେବେଳକୁ ତାଙ୍କର ପ୍ରଥମ ପୋଷ୍ଟଟି ଭାଇରାଲ ହୋଇସାରିଥିଲା। ତାଙ୍କର ଏଭଳି ପୋଷ୍ଟର ସ୍କ୍ରିନସଟ୍ ନେଇ ଅନେକ ମହିଳା ଏବେ ତାଙ୍କୁ ବିରୋଧ କରିଥିବା ଦେଖାଦେଇଛି। ତେବେ ଜଣେ ଫିଲ୍ମ ଡିରେକ୍ଟର ହୋଇ ଏଭଳି ଗୋଟେ ବୟାନ ଦେଉଛନ୍ତି, ତାହା ପୁଣି ଦୁଷ୍କର୍ମ ବା ବଳାତ୍କାରକୁ ନେଇ। ତେବେ ଆପଣମାନେ ଏହି ଫିଲ୍ମ ନିର୍ମାତାଙ୍କୁ କୋଉ ଭାଷାରେ କହିବେ କୋଉ କଥା, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.